ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଆକାଶମାର୍ଗରୁ କରିବେ ବାତ୍ୟା କ୍ଷୟକ୍ଷତିର ଅନୁଧ୍ୟାନ। ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା ବି କରିବେ ମୋଦି। ଗତକାଲି ୟାସ୍ ପ୍ରଭାବିତ ଅଞ୍ଚଳର ଏରିଆଲ ସର୍ଭେ କରିଥିଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ଜାମସ୍ତଳା ଘାଟରେ ବିପଦ ସଂକେତ ଟପିଲା ସୁବର୍ଣ୍ଣରେଖା। ଝାଡ଼ଖଣ୍ଡ ଗୁଲୁଡିହି ବ୍ୟାରେଜ ଖୋଲିବା ପରେ ବଢୁଛି ଜଳସ୍ତର। ସେପଟେ ଆଖୁଆପଦାରେ ବୈତରଣୀ ଖସୁଥିଲେ ମଧ୍ୟ ବିପଦ ସଂକେତ ଉପରେ। ସମ୍ଭାବ୍ୟ ବନ୍ୟା ପାଇଁ ପ୍ରଶାସନ ପ୍ରସ୍ତୁତ ଥିବା କହିଲେ ଏସ୍ଆର୍ସି। ବାତ୍ୟା ପରେ ଉଜୁଡ଼ା ସଂସାରକୁ ସଜାଡୁଛନ୍ତି ବିପନ୍ନ। ବାଲେଶ୍ୱର ଖଇରାରେ ଉପୁଡ଼ି ପଡ଼ିଛି ବଡ଼ ବଡ଼ ଗଛ। ରାସ୍ତା ସଫା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଅପରେସନ। ଗ୍ରାଉଣ୍ଡ ଜିରୋ ଦେଖିବା ରିପୋର୍ଟ। ମେ ଆସୁ ଆସୁ ଓଡ଼ିଶାବାସୀଙ୍କୁ ଘାରୁଛି ଖରାଦିନିଆ ବାତ୍ୟା ଚିନ୍ତା। ଫନି ଅମ୍ଫନ ପରେ ତାଣ୍ଡବ ରଚିଲା ୟାସ୍। ଆଇଏମଡି ଡିଜି କହିଲେ, ମୌସୁମୀ ପୂର୍ବରୁ ବାତ୍ୟା କିଛି ନୂଆ ନୁହେଁ। ନୂଆ ସୋସିଆଲ ମିଡିଆ ଗାଇଡଲାଇନକୁ ନେଇ ବିବାଦ। ବ୍ୟକ୍ତିଗତ ଗୋପନୀୟତା ଉଲ୍ଲଂଘନ ଅଭିଯୋଗରେ ଦିଲ୍ଲୀ ହାଇକୋର୍ଟରେ ନିୟମକୁ ଚ୍ୟାଲେଞ୍ଜ କଲା ହ୍ୱାଟ୍ସଆପ୍। ବିବାଦ ସୃଷ୍ଟି ନ କରି ଆଇନର ଅନୁପାଳନ ଲାଗି କେନ୍ଦ୍ରର ନିର୍ଦ୍ଦେଶ। କୋଭିଡ ବିରୁଦ୍ଧରେ ଲଢ଼ିବାକୁ ନୂଆ ଅସ୍ତ୍ର। ମନୋକ୍ଲୋନାଲ ଆଣ୍ଟିବଡି କକଟେଲ ଦ୍ୱାରା ଗୁରୁଗ୍ରାମ ମେଦାନ୍ତ ହସ୍ପିଟାଲରେ ଭଲ ହେଲେ 84 ବର୍ଷୀୟ ରୋଗୀ। ଆମେରିକା, ୟୁରୋପର ବହୁଳ ଚିକିତ୍ସା। ସିପ୍ଲା ଏବଂ ରସ୍ ପରେ ଟ୍ରାଏଲ ଅନୁମତି ମାଗିଲା କାଡିଲା। ଏବଂ ଶ୍ରୀଲଙ୍କାରୁ ଆସୁଥିବା ଏକ ଜାହାଜରେ ଭୟଙ୍କର ଅଗ୍ନିକାଣ୍ଡ। 25 ଟନ୍ ନାଇଟ୍ରିକ୍ ଏସିଡ୍ ଧରି ଯାଉଥିବା ବେଳେ ହୁତୁ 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 ଜଳିଗଲା ସମ୍ପୂର୍ଣ୍ଣ ଜାହାଜ।